ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ମୋ ସହିତ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ମାତ୍ର ଦୁଇଟି ଦାବିକୁ ନେଇ ରାଜରାସ୍ତାକୁ ବାରମ୍ବାର ଆସୁଥିଲେ ମଧ୍ୟ ଏବଂ ରାଜରାସ୍ତାରେ ସରକାରଙ୍କ ପ୍ରତିନିଧି ଆସି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କୌଣସି ଫଳାଫଳ ନିଷ୍କର୍ଷ ବାହାରି ପାରିନାହିଁ, କେବଳ ସମୟ ଗଡ଼ୁଛି। ଆଉ ଏହି ପରିପ୍ରେକ୍ଷୀରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ପ୍ରାଥମିକ ମହାସଂଘ। ତାର ଆବାହକ ଅଛନ୍ତି ରାମଲାଲପଟେଲ। ସିଧାସଳଖ ଆମେ କଥା ହେବା। ସ୍ୱାଗତ କରୁଛି ଆପଣଙ୍କୁ ମନ କଥାକୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ସ୍ୱାଗତ।
କ'ଣ କହିବେ, ଇଏ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ବାରମ୍ବାର ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଆସୁଛି। ସେ ପୂର୍ବ ସରକାର ହେଉ କି ବର୍ତ୍ତମାନ ସରକାର ହେଉ, କାହିଁକି ପ୍ରାଧାନ୍ୟ ଦେଉନାହିଁ ମାତ୍ର ଦୁଇଟି ଦାବି?
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ସାର୍, ଯେ ସରକାର ଆମର ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ ଆଗରୁ ମଧ୍ୟ ଇମ୍ପୋର୍ଟାନ୍ସ କିମ୍ବା ପ୍ରାୟୋରିଟି ଦେଇ ଆସିନାହିଁ। ଯେ ଆମର ସଂଖ୍ୟା ବହୁତ ଆଉ ଆମର ମାନେ ଯେଉଁଟା ପେମେଣ୍ଟ କୁହନ୍ତୁ, ଦରମା କୁହନ୍ତୁ, ଗ୍ରେଡ୍ ପେ କୁହନ୍ତୁ, ସବୁ କମ୍ରେ ଚାଲିଛି। ଏବଂ 2001ରୁ ତ ଆପଣ ଯଦି କହିଲେ ନ ସରେ, ଶିକ୍ଷକମାନଙ୍କୁ ଗୋତି ଭଳିଆ ନିଯୁକ୍ତି କରିକିରି ଆମଠୁ ମାନେ ଶିକ୍ଷକତା କହିବା ପାଇଁ କହିଲେ। କିନ୍ତୁ ଆମେ ସେ ପଇସାକୁ ଦେଖିକିରି ଆମେ ପ୍ରକୃତିରେ କାମ କରିନାହିଁ। ଆମେ ଛାତ୍ରଛାତ୍ରୀ, ଏଇ ଯେଉଁ ଗାଁ ଗହଳିର ଗରିବ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଆମେ ପଛଘୁଞ୍ଚା ଦେଇନାହିଁ କି ସରକାରର ଯଦି ସ୍ଥିତି ଭଲ ଆସିବ ଏବଂ ଦିନକୁ ଠିକ୍ ସରକାର ଯଦି ଆସିବେ, ତାହେଲେ ନିଶ୍ଚିତ ଭାବରେ ଆମର ଶୁଣିବେ ଏବଂ ଆମର ପରିବାର ପାଇଁ ମଧ୍ୟ ସରକାର ଚିନ୍ତା କରିବେ ବୋଲିକିରି ଆମର ଯୋଜନା ଥିଲା। ନୂତନ ସରକାର ଆସିଲା ପରେ ଆମେ ଆମର ଦୁଇ ଗୋଟି ଦାବି ଯେଉଁ ରହିଛି, ଗ୍ରେଡ୍ ପେ ମାନେ ବଢ଼ାଇବା ପାଇଁ ଏବଂ 6 ବର୍ଷ 6 ଇନକ୍ରିମେଣ୍ଟ ପାଇଁ ଆମେ ଦାବି ଦେଇକିରି ଆସିଲୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଅନ୍ୟାନ୍ୟ ବିଧାୟକ ସମସ୍ତଙ୍କୁ ଆମେ ଭେଟିଛୁ ଏବଂ ଅମଲାତନ୍ତ୍ର ଆମର ଅଫିସରମାନଙ୍କୁ ମଧ୍ୟ ଆମେ ଭେଟିଛୁ। କିନ୍ତୁ ପ୍ରକୃତରେ ଆମେ ଲାଷ୍ଟ ଡିସେମ୍ବର 5 ତାରିଖରୁ 9 ତାରିଖ 70-80 ହଜାର ଶିକ୍ଷକ ରାଜରାସ୍ତାରେ ଆସିକିରି ଆମର ଦାବି ପାଇଁ ଆମେ ଏଠି 5 ଦିନ କାଳ କଣ୍ଟିନ୍ୟୁ ଆମେ ଧାରଣା ଦେଇଥିଲୁ। ସେହି ସମୟରେ ସରକାରଙ୍କ ତରଫରୁ ତାଙ୍କର ପ୍ରତିନିଧିମାନେ ଆମକୁ ସେ ଦୁଇ ଗୋଟି ଦାବିକୁ ଦେବା ପାଇଁ ଆମକୁ କହିକିରି ଗଲେ ଏବଂ ସ୍ଥଗିତ ରଖନ୍ତୁ, ନିଶ୍ଚିତ ଆମେ ଦେବୁ ବୋଲିକିରି କହିଥିଲେ। କିନ୍ତୁ ଦୀର୍ଘ 4 ମାସ ଗଲା ପରେ ସେଇ କମିଟି ଆଉ ଇଏ ହେଉଛି, ସେ ହେଉଛି, ଆଉ କିଛି ଦିନରେ ହେଇଯିବ, ଏଇସବୁ ଆମକୁ କୁହାଯାଉଛି। ତେଣୁ କରିକିରି ଆମର ଓଡ଼ିଶା ଷ୍ଟିୟରିଂ କମିଟି, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ଆମ 51 ଜଣ ଆସିକିରି ଏଠି ଆମେ ଧାରଣାରେ ବସିଛୁ କାଲିଠୁ। ଏବଂ ସରକାରଙ୍କୁ ଆମର ଦାବି ରହିଛି ଯେ ଆମକୁ ଯେଉଁଟା ଆଶ୍ୱାସନା ଦିଆଯାଇଥିଲା, ଯେଉଁଟା ଆମର ଜେନୁଇନ୍ ଦାବି, ସେଟାକୁ ସେ ଦିଅନ୍ତୁ। ଆଉ ଯଦି ଏପରି ଟାଲଟୁଲ ନୀତି କରୁଥିବେ, ଯଦି ନ ଦେବେ, ତାହେଲେ ଆମର ପ୍ରାଇମେରୀ ଶିକ୍ଷକ ମଧ୍ୟ ମାନେ ଧୈର୍ଯ୍ୟହରା ହେବ ଏବଂ ଆମର ମଧ୍ୟ ଆଗକୁ ଆମେ ବହୁ ସଂଖ୍ୟାରେ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଏକତ୍ରିତ ହେବୁ ଏବଂ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ। ଏଇଟା ନିଶ୍ଚିତ ଭାବରେ ଆମେ ବିଚାର କରିପାରୁ।
ପ୍ରାଥମିକ ଶିକ୍ଷକଙ୍କ 1.5 ଲକ୍ଷ ଶିକ୍ଷକ ଥାଉ ଥାଉ ମାତ୍ର 51 ଜଣ ଷ୍ଟିୟରିଂ କମିଟି ରହିଛି ପ୍ରତିନିଧି ଭାବରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ମିଳୁଛି ଯେ ଶିକ୍ଷକମାନଙ୍କ ମଧ୍ୟରେ କିଛି ତୁ ତୁ ମେ ମେ ଆସୁଛି, ଯେଉଁଥିପାଇଁ ସରକାର ନିଷ୍କର୍ଷର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ସେଠି ସ୍ଥଗିତ ରଖାଯାଇଛି। ଏମିତି କିଛି ଏହାର ସତ୍ୟତା କେତେ?
ନିଶ୍ଚିତ ଅଛି ଆଜ୍ଞା। ଆମର ପ୍ରାଇମେରୀ ଟିଚରରେ ଏଇ ଜିନିଷଟା କିଛି ଜଣ ହାତ ଗଣତି ଅଛନ୍ତି, ଯେଉଁମାନେ ନେତୃତ୍ୱ ନେବା ପାଇଁ, ଯେଉଁମାନେ ସେଥିରେ କିଛି ମାନେ ମିସ୍ ଇଣ୍ଟରଭ୍ୟୁ ଇଏ କରିବା ପାଇଁ, କିଛି ରୋଜଗାର କରିବା ପାଇଁ ଆଶାରେ ସେମାନେ ଧନ୍ଦା ଚଲେଇଥାନ୍ତି। ଏବଂ ଯେଉଁଟା ଭଲ ହେଉଥିବ ଶିକ୍ଷକମାନଙ୍କର, ଠିକ୍ ସମୟରେ ସେମାନେ ଯାଇକରି ଟାଲଟୁଲ ତାଙ୍କର ଯେଉଁ ନୀତି ରହିଛି, ତାଙ୍କର ଦୁଗଲାମି ରହିଛି, ସେ ଜିନିଷକୁ ପରିବେଷଣ କରିକିରି ଅଟକାଇବା ପାଇଁ କହନ୍ତି। କିନ୍ତୁ ଏଇଟା 1.5 ଲକ୍ଷ ଶିକ୍ଷକ ପରିବାରର କଥା। ଆମେ ସେଇ ଦୁଇ ଚାରି ଜଣ କଥାରେ ସରକାର ଯଦି ଭାସିଯିବେ, ସେଇଟା ଉଚିତ ନୁହେଁ। ଆମର ଯେଉଁଟା ଜେନୁଇନ୍ ଦାବି ଅଛି, ସେଇଟାକୁ ତର୍ଜମା କରିକିରି କରନ୍ତୁ। ଏବଂ ଓଡ଼ିଶା ଆମର ଯେଉଁ ପ୍ରାଇମେରୀ ଶିକ୍ଷକରେ ଯେଉଁ କିଛି ଜଣ ସେ ଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଏଇ ଯେଉଁ ଡିମାଣ୍ଡ ମିଳୁଛି ତାକୁ ରୋକିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଏ 1.5 ଲକ୍ଷ ଶିକ୍ଷକ ପରିବାରରୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସେ କାମରୁ ନିବୃତ୍ତି ରହନ୍ତୁ। ସେଟା ପ୍ରକୃତିରେ ମାନେ ଠିକ୍ ନୁହେଁ। ଏଇଟା ଆମର ତାଙ୍କର କହିବାର ଅଛି ଆଜ୍ଞା।
ଆପଣଙ୍କର 2022 ଭଳି ସ୍ଥିତି ହେବନି ତ? କିଛି ଗୋଷ୍ଠୀ ତାର ଫାଇଦା ନେବେ, ଅନ୍ୟମାନେ ହତାଶ ହେଇଯିବେ?
ନିଶ୍ଚିତ ସାର୍, 2022ରେ ବି ଆପଣ ମନେ ପକେଇଲେ, ସେଇଥର ବି ଆମେ ଲକ୍ଷେ ଟିଚର ଆସିକିରି ରାଜରାସ୍ତାରେ 4 ଦିନ କାଳ ଥିଲୁ। ସେଇ ସମୟରେ ମଧ୍ୟ ସେ ପୁରା ହେଇକିରି ତାର ରେଜଲ୍ଟକୁ ଲାଷ୍ଟକୁ ଜିରୋ କରିଦେଲେ। ଏବଂ 23ରେ ମଧ୍ୟ ଆମେ ବ୍ଲକ ପଏଣ୍ଟରେ ବହୁ ସଂଖ୍ୟାରେ ମାନେ ଆନ୍ଦୋଳନରେ ସେଠି ରାଲିରେ ବସିଥିଲୁ। କିନ୍ତୁ ସେଇ ସମୟରେ ମଧ୍ୟ ହଠାତ୍ କିନା କଲ୍ଡଅପ୍ କରିକିରି ଏଇଟାକୁ ସମାପ୍ତ କରିକିରି ତାର ମଧ୍ୟ ରେଜଲ୍ଟକୁ ଜିରୋ କରିଦେଲେ। କିନ୍ତୁ ଏଇ ଯେଉଁ 2025ରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନରେ ସରକାର ଆମକୁ ଯେହେତୁ ଆଶ୍ୱାସନା ଦେଇଛନ୍ତି, ଫଲୋଅପ୍ କରିକିରି 3 ମାସ ଆମେ କଣ୍ଟିନ୍ୟୁ କଲୁ। ଏବେ ପୁଣି ରିମାଇଣ୍ଡର ପାଇଁ ସରକାରଙ୍କୁ ଆମେ ଷ୍ଟିଅରିଂ କମିଟିରୁ କେବଳ ଦିଆଯାଉଛି। ଏହାର ମାନେ ହେଉଛି ଯେ ଆମ 1.5 ଲକ୍ଷ ଶିକ୍ଷକଙ୍କର ଯେଉଁ ପ୍ରତିନିଧି ଅଛୁ, ପ୍ରତିନିଧିମାନେ ଏଠି ବସୁଛୁ ଏବଂ ସେ ସ୍କୁଲରେ ଯେମିତି ଆଡ଼ମିସନ୍ କାମ ଚାଲିଛି, ଅନ୍ୟାନ୍ୟ କାମ ଚାଲିଛି, ସେ ବାଧାପ୍ରାପ୍ତ ନ ହେଉ ଏବଂ ଛାତ୍ରଛାତ୍ରୀର ଅସୁବିଧା ନ ହେଉ, ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ଆନ୍ଦୋଳନ ପାଇଁ ଆମେ ଡାକରା ଦେଉନାହୁଁ। ଆମେ ନିଜେ ବରଂ ଏଠି କିଛି ପ୍ରତିନିଧି ବସିକିରି ସରକାରଙ୍କୁ ମନେ ପକାଉଛୁ ଯେ ଆପଣଙ୍କର ପ୍ରତିଶ୍ରୁତିକୁ ମନେ ରଖନ୍ତୁ, ମନେ କରନ୍ତୁ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ମାଧ୍ୟମରେ ଯେ ଆସିକିରି ଆମ ଡିମାଣ୍ଡଟାକୁ ସେ ନିଶ୍ଚିତ ଭାବରେ ଘୋଷଣା କରନ୍ତୁ ବୋଲିକିରି ଆମର ଅନୁରୋଧ ରହିଛି ସାର୍।
ଯଦି ଟାଳଟୁଳ ନୀତି ସରକାର ଅବଲମ୍ବନ କରନ୍ତି, କ'ଣ କରିବ ପରବର୍ତ୍ତୀ ନିଷ୍ପତ୍ତି?
ଯଦି ଏଠୁ ପୁଣି ଟାଳଟୁଳ ନୀତି କରନ୍ତି କିମ୍ବା ଅନ୍ୟ କୌଣସି ଯୋଜନା ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଲକ୍ଷାଧିକ ଶିକ୍ଷକ ଏଇ ରାଜରାସ୍ତାରେ ଖୁବ୍ ଶୀଘ୍ର ଆସିକିରି ଆମେ ପୁନର୍ବାର ଆନ୍ଦୋଳନ କରିବୁ। ଏବଂ ଯେଉଁ ପ୍ରକାର ବି ରହିଛି ଯେ ନନ୍ ଏକାଡେମିକ୍ କାର୍ଯ୍ୟ ଗୁଡ଼ାକ ଆମେ ସମସ୍ତେ ନିଷ୍ପତ୍ତି ନେଇକିରି ଆମେ ବନ୍ଦ ମଧ୍ୟ କରିପାରୁ। ଏବଂ ଏଇଥିରେ ଯେଉଁ ଇନଚାର୍ଜ ହେଡ଼ମାଷ୍ଟର ହିସାବରେ ଆମ ସମସ୍ତଙ୍କୁ ଓଡ଼ିଶାର 80% ପ୍ରାଇମେରୀ ସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ସେଠାରୁ ଆମେ ସମସ୍ତେ ନିବୃତ୍ତି ହେଇଯିବୁ। ଏବଂ ଏଇ କେତେଟା CRCC କାମ ବି ଆମର କୌଣସି ସେଥିରେ ଇନକମ୍ କି ଲାଭ କି ଅଧିକା କୌଣସି ଗ୍ରେଡ୍ ପେ ଫ୍ରେଡ୍ ପେ ନାହିଁ। ସେଇଥିରେ ବହୁତ ଗୁଡ଼ାଏ ବୋଝ କାମ ଆମକୁ ଦିଆଯାଉଛି। ସେ ଜିନିଷ ଗୁଡ଼ାକ ଆମେ ବିଚାର କରିବୁ ଯେ କାମ ଆମେ କରିପାରିବା ନାହିଁ। ଆଉ ଯେହେତୁ ଆମକୁ ସର୍ବନିମ୍ନ, ଭାରତବର୍ଷର ସର୍ବନିମ୍ନ ଗ୍ରେଡ୍ ପେ ଆମକୁ ଏଠି ଦିଆଯାଉଛି ସାର୍।
ଧନ୍ୟବାଦ।
ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ। ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ। 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଛନ୍ତି।